ଗଲା, ମୁଁ ଶଲା ଚୁତିଆଟା ଥାଉ ଥାଉ ତମେ କାହିଁ କଷ୍ଟ କରି ପୋଲିସ କି ଫୋନ କରିବ କହିଲ ମାମୁଁ?
ମୋର ଲଗାମ ଦିଅ, ନଚେତ
କଣ କରିବ? ହଁ, କଣ କରିବ? ମୁଁ ଚିତ୍କାର କରି କହିବି, ତମେ ପୋଲିସ ନୁହଁ, ତମେଟା ପଶୁ ଲମ୍ପଟ।
ନମସ୍କାର ଦର୍ଶକ ବନ୍ଧୁ। ମୋ ସାଙ୍ଗରେ ବହୁତ ଦିନର ଯୋଡ଼ି ମୁଁ କଟେଇଥିଲି ନନାଙ୍କ ସାଙ୍ଗରେ। ଆଜି ମେଳାର ଦେଖିବାକୁ ସୁଯୋଗ ପାଇଲା। ବହୁତ ମନ ଖୋଜୁଥିଲା। ବହୁତ ଦିନ ପରେ ଆମେ କଣ ଗୋଟେ ଯୋଡ଼ି ଭାଙ୍ଗି ଯାଇଛି। ତ ଲୋକମାନଙ୍କ ଭିତରେ ଅଲଗା ଜିନିଷ ଥିଲା ଯେ କି ନନୀଙ୍କର ଆଉ ମୋର କିଛି ବୋଧେ କଣ ହେଇକି ଆମେ ଛାଡ଼ିଛୁ ପଳାନ୍ତେ। ମୁଁ ଆଜି ସୂଚେଇ ଦେବାକୁ ଚାହୁଁଛି, ବହୁତ ଲୋକ ଆମକୁ ପଚାରନ୍ତି ଆଉ ମାନେ ମୁଁ ଖୁଲାସା କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ସେମିତି କିଛି ନାହିଁ ଯେ ଆମେ ବହୁତ ଭଲ। ମୁଁ ମୋ ନିଜ ନିଷ୍ପତ୍ତିରେ ଆମେ ଛାଡ଼ିଥିଲୁ। ମୁଁ ସେବେଠାରୁ ନନାକୁ ଖୋଜି ହଉଛି କେବେ ଆମେ ବହୁତ ମାଲିକଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ମଧ୍ୟ ଦେଇଛି ମୋ ତରଫରୁ ମଧ୍ୟ ସେ ଗୋଟେ ଫର୍ମାଟକୁ ଆସିବା ପାଇଁ। ଆସିଲେ ପୁଣି ନୂଆ ଆପଣ ଦେଖିବେ, ନୂଆ ଚମକ ଦେଖିବେ, ନାଟକର ନୂଆ ମଜା ଦେଖିବେ। ଆପଣ ଯେଉଁଭଳି ଭିଡ଼ିଓରେ ଆମକୁ ଦେଖିବାକୁ ଚାହୁଁଥିଲେ, ନିଶ୍ଚୟ ଦେଖିବେ। ସେଥିପାଇଁ ମୋ ଅନ୍ତର କହିଲା, ତାଙ୍କ ଭିତରେ କହିଲା, ଆମେ ଯେ ମେଳାରେ ବର୍ତ୍ତମାନ ଆମେ ଇଏ ହେଇଛୁ, ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛୁ, ନିଶ୍ଚୟ ଭଗବାନ କରନ୍ତୁ ସେମିତି କିଛି ଗୋଟେ ଦିନ ଆସିବ କେହି ନା କେହି।
ନିଶ୍ଚୟ ଦିନ ଆସିବ। ସେ କାହିଁକି ନ ଆସିବ? ଏ ଯେ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହୁଏ। ଆମ ବି ଇଚ୍ଛା ଅଛି ଏମିତି ଏକତ୍ରିତ ହେଇକି ପୁଣି ଗୋଟେ ନୂତନ ସୃଷ୍ଟି ଦର୍ଶକମାନଙ୍କୁ ଭେଟି ଦେବା ପାଇଁ। ଦେଖାଯାଉ କଣ ହଉଛି, ଆଗାମୀ ସମୟ କହିବ। ନିଶ୍ଚୟ ହେଇପାରେ, ପୁଣି ଏକତ୍ରିତ ହେଇ ଗୋଟେ ଅନୁଷ୍ଠାନ ରହିବା ସମ୍ଭାବନା ବହୁତ ଭାବରେ ଅଛି। ଜୟ ଜଗନ୍ନାଥ। ବିଶ୍ୱାସ କରନ୍ତୁ, ଶୀଘ୍ର ସେଦିନ ପାଖେଇ ଆସୁ, ଆମେ ପୁଣି ଯୋଡ଼ି ହେଇ ଆପଣମାନଙ୍କୁ ନୂଆ ନୂଆ ନାଟକର ସବୁ ଦେବା ପାଇଁ। ଜୟ ଜଗନ୍ନାଥ।